କହିଲି ନା, କାଇଁ ମତେ ବାଧ୍ୟ କରୁଛ କହିଲ?
ଦେଖ, ତମେ ଯଦି ମତେ ମ୍ୟାରେଜ ନ କର, ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ରିଙ୍କି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
ଦେଖ, ତମେ କୋଉଠି ଆଉ ମୁଁ କୋଉଠି। ତମେ ଗୋଟେ କୋଟିପତି ଘର ଝିଅ, ଆଉ ମୁଁ ଗୋଟେ ଗରିବ ମଳି ମୁଣ୍ଡିଆ ଚଷାର ପୁଅ। କଥା ତମ ଡାଡ କଣ ସ୍ୱୀକାର କରିପାରିବେ?
ଦେଖ, ସେ ତାରତମ୍ୟକୁ ମୁଁ ହଟେଇ ଦେବି। ଆମ ଭିତରେ ଥିବା ପାଚେରୀକି ମୁଁ ହଟେଇ ଦେବି। ମୁଁ ତମରି ଭିତରେ ହଜିଯିବାକୁ ଚାହେଁ। ସତ କହୁଛି, ମୁଁ ତମରି ହେଇ ରହିବା ପାଇଁ ଚାହେଁ।
ଠିକ ଅଛି ରିଙ୍କି, ତମେ ଯଦି ମତେ ଏତେ ବାଧ୍ୟ କରୁଛ ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି।
ଦିଲ୍ଲୀପ।
ରିଙ୍କି।
କଥା ଶୁଣିବିନି ମୁଁ, କିଛି ଶୁଣିବିନି। ନା, ସାମାନ୍ୟ ଗୋଟେ ମଫସଲି ଚଷାର ଭାଇ, ସେ କେବେ ବିଶ୍ୱଜିତ ରାୟ ବାହାଦୁର ଜ୍ୱାଇଁ ହେଇପାରେ ନା। ଏ ବିଶ୍ୱଜିତ ରାୟ ବାହାଦୁରର ଶୀତତାପ ନିୟନ୍ତ୍ରିତ ଫ୍ଲାଟରେ ବସି ରୋଷ୍ଟ ସାଣ୍ଡୱିଚ ଖାଇଲା ଭଳି ଯୋଗ୍ୟତା ତାର ଅଛି?
ଡାଡ୍, ଯାହା ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି।
ରିଙ୍କି, ତୁ ଥରେ ଭଲ ଭାବରେ ଚିନ୍ତା କରି ଦେଖ, କୋଟିପତି ଝିଅ ହୋଇ ତୁ କଣ କରିବାକୁ ଯାଉଛୁ? ଦିଲୀପ ଆଉ ତୋ ଭିତରେ କେତେ ଡିଫରେନ୍ସ, ଏଟା ଭାବିବା ତୋର ଦରକାର।
ଡାଡ୍, ତଥାପି ସେ ମୋ ଆଖିରେ ସୁନ୍ଦର, ଚିର ସୁନ୍ଦର। ଡାଡ୍, ଶ୍ରାବଣର ମେଘ ଆକାଶରୁ ଚେନାଇ ସୂର୍ଯ୍ୟ କିରଣ ପାଇଁ ମୁଁ କଣ ଖୁସି ହେଇପାରିବି? ମୋ ମନ ଆକାଶରୁ ଝରୁଥିବା ବର୍ଷାକୁ ସେ ସୂର୍ଯ୍ୟ କିରଣ କଣ ଶୁଖେଇ ଦେଇପାରିବ?
ମାନେ?
କାନ୍ଦିବାରେ ଯୋଉ ଆନନ୍ଦ ଥାଏ ତା ହସିବାରେ ନଥାଏ। ଡାଡ୍, ଦିଲୀପ ଯାଉ ହୁଅନ୍ତୁ ନା କାହିଁକି, ମୋ ମନ ଆଲବମ ଭିତରୁ ତାଙ୍କୁ କେହି ଦୂରେଇ ଦେଇପାରିବେ ନାହିଁ। ମୁଁ ତାଙ୍କୁ ହିଁ ମ୍ୟାରେଜ କରିବି।
ରିଙ୍କି, ଏକଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ମୁଁ ବୁଝିପାରୁନି ସେ ଭିକାରୀଟା କଣ ପାଇଁ ଏତେ ବଡ ସ୍ୱପ୍ନ ଦେଖୁଥିଲା।
ସେ ସ୍ୱପ୍ନକୁ ସେ ସ୍ୱାଗତ କଲୁ। ଯଦି ଆପେ ଆପେ ଝରକା ଭାଙ୍ଗି ଗରିବ ପୁଅ ନିକଟକୁ ଆସେ, ସେଥିରେ ଗରିବ ପୁଅର ଭୁଲ ରହିଲା କୋଉଠି? ଆକାଶର ଚାନ୍ଦ ଯଦି ଭିକାରୀ ପୁଅ ହାତରେ ଖସି ପଡେ, ସେଥିରେ ଭିକାରୀର ଭୁଲ ରହିଲା କୋଉଠି?
ତା ମାନେ?
ଦିଲୀପ ପ୍ରଥମେ ମତେ ଭଲ ପାଉନଥିଲେ, ସେ ଥିଲେ ବିଶ୍ୱବିଦ୍ୟାଳୟର କୃତି ଛାତ୍ର। ମୁଁ ତାଙ୍କ ଟ୍ୟାଲେଣ୍ଟ ଦେଖି ଭଲ ପାଇଥିଲି।
ଓ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ! ମୁଠାଏ ଅଇଁଠା ଭାତ ଫିଙ୍ଗିଦେଲେ ଏମିତି କେତେ କୃତି ଛାତ୍ର ମୋ ପାହାଚ ତଳକୁ ଅଇଁଠା ଭାତ ଖାଇବା ପାଇଁ ଦୌଡ଼ି ଆସିବେ।
ଏମିତି କେତେ ମୁଠା ଅଇଁଠା ଭାତ ଫିଙ୍ଗି ଦେଇପାରିବେ କାକା?
ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଆପଣଙ୍କର ମନେ ରଖିବା ଉଚିତ, ଶିକ୍ଷାର ମୂଲ୍ୟ ଷ୍ଟାଟସ ଠାରୁ ଅନେକ ବେଶୀ।
ସାଗର!
ରିଙ୍କି ଯଦି ତା ବଂଶ ପରମ୍ପରାକୁ ପଛରେ ପକାଇ ଦିଲୀପକୁ ଭଲ ପାଇଛି, ତାହେଲେ ଏଥିରେ ଦିଲୀପର ଭୁଲ ରହିଲା କେଉଁଠି? ମୋ ମତରେ ରିଙ୍କିକୁ ଦିଲୀପ ସହିତ ମ୍ୟାରେଜ କରାଇଦେବା ଉଚିତ।
ରିଙ୍କି ଯଦି ସେ ଛୋଟ ଲୋକଟାକୁ ମ୍ୟାରେଜ କରେ, ତାହେଲେ ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
କାହିଁକି ନୁହେଁ କାକା? ରାଜା ହରିଶ୍ଚନ୍ଦ୍ର ଯଦି ଚାଣ୍ଡାଳ ଘରର ଦାସ ହୋଇପାରିଲେ, ସଭ୍ୟା ଯଦି ବ୍ରାହ୍ମଣ ଘରର ଚାକରାଣୀ ହୋଇପାରିଲେ, ତାହେଲେ ରିଙ୍କି କାହିଁକି ଗରିବ ଘରର ବୋହୂ ହେଇପାରିବନି? କେଉଁ ଯୁକ୍ତିରେ କାକା, କେଉଁ ଯୁକ୍ତିରେ?
ହଁ ଡାଡ୍,
ସାଗର!
ମୁଁ ଦିଲୀପକେ ଭୁଲି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆପଣ ଯଦି ମୋ ସହିତ ଦିଲୀପର ବାହାଘର ନ କରନ୍ତି, ତାହେଲେ ଆପଣ ଆପଣଙ୍କ ଝିଅକୁ ଦେଖିବାକୁ ପାଇବେନି, ଦେଖିବେ ତାର ମଲା ଦେହଟାକୁ।
ରିଙ୍କି!
ଯାଅ କାକା ଯାଅ, ତମ ଆଭିଜାତ୍ୟ ଓ ଅହମିକାର ପାହାଡ଼କୁ ନେଇ ରିଙ୍କିର ମଲା ଦେହ ଉପରେ ଛିଡ଼ା ହୋଇ ଠୋ ଠୋ ହୋଇ ହସିବ। ଯାଅ,
ସାଗର!
ମାର କାକା ମାର, ଭୟ ନାହିଁ। ଏ ସତ୍ୟର ପୂଜାରୀ ସାଗର ରାୟ ଈଶ୍ୱରଙ୍କର ଅନ୍ୟାୟ ଧମକକୁ ବି ଭୟ କରେନି। ରିଙ୍କିକୁ ମୁଁ କଥା ଦେଇଛି ମାନେ ଦିଲୀପ ସହିତ ତାର ମ୍ୟାରେଜ ନିଶ୍ଚୟ ହବ।
ଓ ମାଇ ଗଡ୍, ମୁଁ ବର୍ତ୍ତମାନ କଣ କରିବି, କଣ କରିବି ମୁଁ? ନା, ଗୋଟେ ପଟେ ରିଙ୍କିର ଜୀବନ, ଆଉ ଗୋଟେ ପଟେ ଏ ବିଶ୍ୱଜିତ ରାୟ ବାହାଦୁର ବଂଶ ବୁନିଆଦି ଖାନଦାନୀ। କଣ କରିବି ମୁଁ? ନା, ଏ ବିଶ୍ୱଜିତ ରାୟ ବାହାଦୁର ଭାଙ୍ଗିଯିବ ପଛେ ନଇଁ ଯିବନି। ଦରକାର ପଡ଼ିଲେ ମୁଁ ସେ ଦିଲୀପଟାକୁ ମର୍ଡର କରିବି, ମର୍ଡର।
ହାରିଯିବେ ସାର୍, ହାରିଯିବେ।
ହୁସ୍କି।
ଆପଣ ସିନା ତ ଭେଣ୍ଡି, ଇଏ ପରକୁ ଦୋଷ ଦେଇ ଲାଭ କଣ?
ମାନେ?
ଏ ଦିଲୀପ ଯଦି ରିଙ୍କୁକୁ ବିବାହ କରେ, ତାହେଲେ ଆପଣ ପୁଲିସ ଅଫିସର ଜ୍ୱାଇଁ ପାଇଯିବେ ନା। ହେଲେ ସାଗର ଯଦି ଦିଲୀପ ଭଳି ସରିତାକୁ ଭଲ ପାଏ, ତାହେଲେ ସମ୍ପତ୍ତି ସବୁ 50-50 ହେଇଯିବ, ଆପଣଙ୍କ ହାତ ଛଡ଼ା ହେଇଯିବ।
ଆରେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ହୁସ୍କି।
ସାରେ, ସାଗର ଦିଲ୍ଲୀପ ଭଣୀ ଭଲ ପାଇଛି, ତାକୁ ବାହା ହବ ବୋଲି କଥା ଦେଇଛି, କଥା।
ହୁସ୍କି, ଯଦି ଏ କଥା ସତ ହେଇଥାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ସୁଟ୍ କରିବି।
ନା, କିଛି ଲାଭ ହବନି, କିଛି ଲାଭ ହବନି, ବରଂ ଯନ୍ତ୍ରଣାଟା ବଢିଯିବ।
ମାନେ?
ମାନେ ଆମେ ତାକୁ ନଚେଇ ନଚେଇ, ହସେଇ ହସେଇ, କନ୍ଦେଇ କନ୍ଦେଇ ମାରିବା ନା।
ହୁସ୍କି,
ଦିଲ୍ଲୀପ ଆଉ ରିଙ୍କିକାରେ ଏମିତି ମନ୍ତ୍ର ଫୁଙ୍କି ଦବା ଯାଏ, ସଳିତା ଶଙ୍କା ସିନ୍ଦୁର ବିକି ଦବ, ଦେହ ଥବ ନା ରୋଗ ହବ ବାସ୍।